ସିଂହାସନ ଖାଲି କର ମହାସମାବେଶ ବରୀରୁ ଆରମ୍ଭ ହୋଇଛି, କ'ଣ କହିବେ, ସେ କ'ଣ ଅଛି ଆଭିମୁଖ୍ୟ?
ଇଏ ଗୋଟେ ରାଜନୈତିକ ସମାବେଶ ଆମେ ଆରମ୍ଭ କରିଛୁ, ଇଏ ସଂକଳ୍ପ ସମାବେଶ। ଇଏ ସମାବେଶରେ ଚାଷୀମାନେ ଏବଂ ବରିବାସୀ ସଂକଳ୍ପ ନେଉଛନ୍ତି ଯେ ଏଥରକ ସିଂହାସନ ଖାଲି କର। କାହିଁକି ଆମେ 14 ବର୍ଷ ହେଲା ଆନ୍ଦୋଳନ କରିବା ଭିତରେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇ ଯେତେବେଳେ ବି ଭୁବନେଶ୍ୱର ଯାଉଛୁ ସେତେବେଳେ ସରକାର ଆମକୁ ପୁରେଇ ଦେଉନାହାନ୍ତି। ସେଇଥିପାଇଁ ଆମର ସଂକଳ୍ପ ହେଉଛି, କାହିଁକି ପୁରେଇ ଦେଉନାହାନ୍ତି ନା, ଯେହେତୁ ଆମକୁ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟରେ ଚାରି ଭାଗ କରିଦେଉଛନ୍ତି ଚାଷୀ 80 ଭାଗକୁ, ତେଣୁ 80 ଭାଗ ଚାଷୀ ଆଉ ଭାଗ ଭାଗ ହେବନି, ନିଜେ ନିଜର ମଙ୍ଗ ଧରିବ, ନିଜେ ନିଜର ପ୍ରତିନିଧିକୁ ବିଧାନସଭା ଲୋକସଭାକୁ ପଠାଇବ ଏବଂ 2024ରେ ନିଜେ ନିଜର ପ୍ରାର୍ଥୀ ଦେଇ ଚାଷୀ ସରକାର କରିବ। ସେଇ ଉଦ୍ଦେଶ୍ୟରେ ଇଏ ସଂକଳ୍ପ ସମାବେଶ, ସିଂହାସନ ଖାଲି କର, ଇଏ ଯେଉଁ ସଂକଳ୍ପ ସମାବେଶ, ଏଥିରେ ଚାଷୀମାନେ ଏବଂ ବରିବାସୀ ସଂକଳ୍ପ ନେଲେ ନିଶ୍ଚିତ ଭାବରେ ଏ ପ୍ରକ୍ରିୟାକୁ ଆଗକୁ ବଢ଼ାଇବେ ଏବଂ ଗୋଟେ ଚାଷୀ ସରକାରର ସଂକଳ୍ପ ନେଇ ଆଗକୁ ଯିବେ ଏବଂ ଚାଷୀ ସରକାର 2024ରେ ତିଆରି କରିବେ।
ଚାଷୀ ସରକାର ଆସିଲେ କ'ଣ ପ୍ରତିଶ୍ରୁତି ରହିବ ନିର୍ବାଚନରେ?
ଦେଖନ୍ତୁ, ଚାଷୀର ସରକାର ଯେଉଁଦିନ 74 ପ୍ରତିନିଧି 75 ପ୍ରତିନିଧି ବିଧାନସଭାକୁ ଗଲେ, ତାର କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ଯେଉଁଦିନ ଶପଥ ନେବେ ସେଇଦିନ 4ଟା ବେଳକୁ, ସକାଳ 11ଟାରେ ଶପଥ ନେବେ, ତା 4ଟା ବେଳକୁ 8ଟା ଅର୍ଡ଼ିନାନ୍ସ ଜାରି କରିବେ। ପ୍ରଥମ ଅର୍ଡ଼ିନାନ୍ସ ବୁଢ଼ାବୁଢ଼ୀଙ୍କ ଭତ୍ତା 3000, ଦ୍ୱିତୀୟ ଅର୍ଡ଼ିନାନ୍ସ ଚାଷୀ ସୁରକ୍ଷା ଭତ୍ତା 20 ବର୍ଷରୁ ମାସକୁ ଗୋଟେ ଯୁବକକୁ 5000 ଟଙ୍କା ସୁରକ୍ଷା ଭତ୍ତା, ତୃତୀୟ ଅର୍ଡ଼ିନାନ୍ସ ଯେ ଧାନ କୁଇଣ୍ଟାଲ 3400 ଟଙ୍କା ଏବଂ ଯିଏ ବି ସୋସାଇଟି ସେକ୍ରେଟାରୀ ଫୁଣ୍ଟାଏ କାଟିବ ତାହେଲେ ସେ ଜେଲ୍ ଯିବ। ଚତୁର୍ଥ ମଦ ମୁକ୍ତି, ମଦ ମାଫିଆ ଜେଲ୍ ଯିବେ, ମଦ ଦୋକାନ ମଦ ଉତ୍ପାଦନ କମ୍ପ୍ଲିଟଲି ବନ୍ଦ ହେବ। ପଞ୍ଚମ ଆପଣଙ୍କର ଯଦି ଦେଖିବେ ଯେ ହସ୍ପିଟାଲ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏଭଳି ମହଙ୍ଗା ହେଇଯାଇଛି ଯେଉଁଟାକି ଯଦି କଲେକ୍ଟର ସ୍ତ୍ରୀ ଯିବ ତାହେଲେ ତା ପାଇଁ ଆପୋଲୋ ଅଛି, କିନ୍ତୁ ସାଧାରଣ ଚାଷୀର ସ୍ତ୍ରୀ ଗଲେ ତା ପାଇଁ କିଛି ନାହିଁ, ସେ କଟକ ମେଡ଼ିକାଲରେ ତଳେ ଶୋଇବ। ସେଥିପାଇଁ ସ୍ୱାସ୍ଥ୍ୟ ଶିକ୍ଷା ଇଏ ମୁକ୍ତ ହେବ, ଇଏ ମାଗଣାରେ ସ୍ୱାସ୍ଥ୍ୟ ଶିକ୍ଷାର ଚିକିତ୍ସା ସୁବିଧା, ଶିକ୍ଷାର ସୁବିଧା ପାଇପାରିବେ ଚାଷୀର ପିଲାମାନେ ଏବଂ ଲୋକମାନେ। ପଞ୍ଚମ ଯଦି ଦେଖିବା ଯେ ଗୋଟିଏ କଥା ଆମେ କହୁଛୁ ଯେ ପଇସା ଯେଉଁଟା ଗୋଟେ ସମ୍ପତ୍ତି କର ଲାଗିବ, ଯେଉଁ ସମ୍ପତ୍ତି କର ମାଇନ୍ସ କମ୍ପାନୀମାନେ ଯେଉଁ ଲୁଟିକି ରଖିଛନ୍ତି ହଜାର ହଜାର କୋଟି ଟଙ୍କା, ଗୋଟାଏ ଆଦାନୀ କମ୍ପାନୀ 53,900 କୋଟି ଟଙ୍କା ଗୋଟିଏ ଦିନ ଲୁଟି ନେଉଛି, ସେ ସମ୍ପତ୍ତି କର ପରେ ସେ ପଇସା ଉପରେ ସମ୍ପତ୍ତି କର ଲାଗିବ, ସେ ପଇସା ଆସିବ ଲୋକଙ୍କ ସେବାରେ ଲାଗିବ। ତେଣୁ ଏଇଭଳି ଭାବରେ ହାରାହାରି ଆମେ ଯେଉଁ ସଂକଳ୍ପ ନେଉଛୁ ସମ୍ପୂର୍ଣ୍ଣ ଇରିଗେସନ୍ 5 ବର୍ଷ ଭିତରେ, 3 ବର୍ଷ ଭିତରେ, 5 ବର୍ଷ ଭିତରେ ପଞ୍ଜାବ କରିପାରିଲା ଇରିଗେସନ୍ ସମ୍ପୂର୍ଣ୍ଣ ଜମିରେ, ଯଦି ତେଲେଙ୍ଗାନା କରିପାରିଲା ତାହେଲେ ଓଡ଼ିଶା କାହିଁ କରିପାରିବ ନାହିଁ? 5 ବର୍ଷ ଭିତରେ ପ୍ରତି ଜମିକି ପାଣି ଯିବ, ପ୍ରତି ବ୍ୟକ୍ତିକୁ ପିଇବା ପାଇଁ ପାଣି ପାଇବେ। ଠିକ୍ ସେମିତି ଆମେ ଗୋଟିଏ ମହିଳା ଉପରେ ଅତ୍ୟାଚାର ହେଲା, ମହିଳା ଉପରେ ଅତ୍ୟାଚାର ହେଲେ ଦୋଷୀ ଯିଏ ସେ ମରିଗଲା, ତାପରେ ଜଜମେଣ୍ଟ ଆସୁଛି କୋର୍ଟର। ତେଣୁ ଅର୍ଡ଼ିନାନ୍ସ ହେବ, 3 ମାସ ଭିତରେ ଫାଷ୍ଟଟ୍ରାକ୍ କୋର୍ଟ ବସିବ, ତାକୁ ଜଜମେଣ୍ଟ ଉପରେ ପନିସମେଣ୍ଟ ଦିଆହେବ। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଆମେ କହୁଛୁ ଏଗୁଡ଼ାକ କରିକିରି ଦେଖାଇବା କଥା। ଯେତେବେଳେ ଯେପର୍ଯ୍ୟନ୍ତ ଚାଷୀ ସରକାର ଯଦି 1% ଚାକିରିଆ ବଜେଟ୍ର 50 ଭାଗ ନେଇଯିବେ, ତାହେଲେ 80 ଭାଗ ଚାଷୀ ବଜେଟ୍ର 50 ଭାଗ କାହିଁକି ନେବେନି? ଏଇଟା ବି ଗୋଟିଏ ଦିନରେ ଅର୍ଡ଼ିନାନ୍ସ ହେଇକି ହେବ। ଏଇଭଳି କଥା ଗୁଡ଼ିକ ଚାଷୀ ସରକାର ନିଶ୍ଚିତ ଭାବରେ ରୂପାୟନ କରିବ ଏବଂ ପରିଣତ କରିକିରି ଧରତୀ ପୃଷ୍ଠରେ ଗୋଟିଏ ଏଭଳି ସରକାର ଯେଉଁ ସରକାର ପ୍ରକୃତରେ ପ୍ରୋ ପିପୁଲ୍ ହେବ, ପ୍ରୋ ଫାର୍ମର ହେବ ଏବଂ ଏ ଜିନିଷକୁ ସ୍ଥାପନ କରି ଦେଖାଇବ।
ଆସନ୍ତା 24 ନିର୍ବାଚନରେ ବରୀରୁ ନବନିର୍ମାଣ କୃଷକ ସଂଘ ବିଧାନସଭାକୁ ପ୍ରାର୍ଥୀ ଦେବ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।